ଉତ୍କଳ ସାମ୍ବାଦିକ ସଂଘ ଗଜପତି ଶାଖା ତରଫରୁ ପାରଳାଖେମୁଣ୍ଡି ବନ ବିଭାଗ ଓ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ଉଦ୍ୟମରେ ବିଦ୍ୟାଳୟର ପରିସର ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ଗଛ ଯଥା ନିମ, କରଞ୍ଜ, ବଉଳ, ହରିଡ଼ା, ଗଙ୍ଗଶିଉଳି, ଅଁଳା ଓ ବେଲ ଆଦି ଗଛ ରୋପଣ କରାଯାଇଥିଲା। ଏଥିରେ ଉତ୍କଳ ସାମ୍ବାଦିକ ସଂଘ ଶାଖା ଗଜପତିର ସଭାପତି ବିଧାନ ଚୌଧୁରୀ ଡିଜାଇନ ପାଢ଼ୀ, ସମ୍ପାଦକ ସୁଜିତ ବିଷୋୟୀ ଓ କୋଷାଧ୍ୟକ୍ଷ ସରୋଜ ବୀର, ଶାଖାର କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ବରିଷ୍ଠ ସାମ୍ବାଦିକ କେସିଏଚ୍ ରତ୍ନମ ଓ ନବୀନାନନ୍ଦ ଗନ୍ତାୟତଙ୍କ ସହ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃଷକେତୁ ଦାସ, ହରିହର ଦାସଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃକ୍ଷରୋପଣରେ ସହଯୋଗ କରିଥିଲେ। ପାରଳା ବନ ବିଭାଗର ଫରେଷ୍ଟର ଶ୍ୟାମସୁନ୍ଦର କଳିଙ୍ଗ ଓ ଶିବରାମ ସାବତ ଉପସ୍ଥିତ ଥିଲେ।
ନାଇଁ, ଦେଖନ୍ତୁ, ସାମ୍ବାଦିକମାନଙ୍କର ସାମ୍ବାଦିକତା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜର ମଙ୍ଗଳ ପାଇଁ କାମ କରିବାଟା। ସମାଜରେ ଯେଉଁଠି ଲୋକମାନଙ୍କର ଯେମିତି ବିହିତ ଇଏ ଉନ୍ନତି ହେବ, ବିକାଶ ହେବ, ସେଇପାଇଁ ସେଇ ଉଦ୍ଦେଶ୍ୟରେ କାମ କରାଯାଏ। ଆଜିର ଏଇଟା ଗୋଟେ ବୃକ୍ଷରୋପଣର ବୃକ୍ଷରୋପଣ କରାଯାଉଛି, କାହିଁକିନା ଏଇଟା ବର୍ତ୍ତମାନ ସରକାରଙ୍କର, ବେସରକାରୀ ସଂସ୍ଥା ସମସ୍ତ, ଇଭେନ୍ ପ୍ରତ୍ୟେକ ମଣିଷର ବର୍ତ୍ତମାନ ଫୋକସ୍ ହେଉଛି ଫର୍ ଏନଭାରମେଣ୍ଟାଲ ଇଏ ପ୍ରୋବ୍ଲେମ୍ସ ପାଇଁ। ସେଥିପାଇଁ ସେଇଟାକୁ ଦୂରେଇବାକୁ ହେଲେ ବୃକ୍ଷରୋପଣ ଗୋଟିଏ ହିଁ ରାସ୍ତା। ସେଇ ମହତ୍ ଉଦ୍ଦେଶ୍ୟ ନେଇକି ଆଜିର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଶତାୟୁ ମହାରାଜା ଯେଉଁ ଉଚ୍ଚ ବାଳକ ବିଦ୍ୟାଳୟ ଭିତରେ ଆମର ଉତ୍କଳ ସାମ୍ବାଦିକ ସଂଘ ଗଜପତି ଶାଖା ତରଫରୁ ଏଇଟା ନିଆଯାଇଛି। ସେଥିରେ ଆମକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ସ୍କୁଲର ସମସ୍ତ ଷ୍ଟାଫ୍ ଆଉ ପ୍ରଧାନ ଶିକ୍ଷକ ସମସ୍ତେ ଆମକୁ କୋପରେସନ୍ ଦେଇଛନ୍ତି। ସମସ୍ତଙ୍କ କୋପରେସନ୍ରେ ଆଜି ଏଇଟା ପୁରା ସକ୍ସେସ୍ ହେଇଛି। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଆମେ ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା ତରଫରୁ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ସାମ୍ବାଦିକ କହିଲେ ତ ପ୍ରେସ୍। ପ୍ରେସ୍ ହେଲା ଚତୁର୍ଥ ସ୍ତମ୍ଭ। ସେମାନେ ଯେ କେବଳ ସମ୍ବାଦ ପ୍ରଚାର ପ୍ରସାର କରେଇକି ଜନସଚେତନତା କରାଇବେ ଆଉ ସମାଜକୁ ଶୃଙ୍ଖଳିତ କରାଇବେ, ଗୋଟେ ବାର୍ତ୍ତା ପହଞ୍ଚାଇବେ, ସେ ଦାୟିତ୍ୱ ନାହିଁ। ସେ ସଂଘ ମାଧ୍ୟମରେ ସେମାନେ ଆଜି ଯେଉଁ ବୃକ୍ଷରୋପଣ କରିଛନ୍ତି, ସେ ଅନ୍ୟ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁପ୍ରେରିତ କରିବ ଯେ ଏ ପ୍ରକାର କାର୍ଯ୍ୟ ସମସ୍ତେ କରନ୍ତୁ, ଆଗେଇ ଆସନ୍ତୁ। ଏ ଏକ ଆଦର୍ଶ କାର୍ଯ୍ୟ, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଏ ଭିତରେ ବି ସଂଶ୍ଳିଷ୍ଟ ହୋଇଛନ୍ତି। ସେମାନେ ସମସ୍ତେ ମିଳିମିଶି ଏ ଯେଉଁ କାର୍ଯ୍ୟ କରିଛନ୍ତି, ବୃକ୍ଷରୋପଣ ଏକ ମହତ୍ କାର୍ଯ୍ୟ। ମହତ୍ କାର୍ଯ୍ୟ କରିଥିବାରୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ପୁନଶ୍ଚ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଯେ ଏଇ ବିଦ୍ୟାଳୟ ପରିସରରେ ସେମାନେ ଆସିକି କରିଛନ୍ତି। ସେ ତାଙ୍କ ପାଇଁ ମୁଁ ମୋ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।